ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ RWSSର ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରୁଛନ୍ତି। ସୁନୀଲ କୁମାର ପାଢ଼ୀ ଯିଏ ରହିଛନ୍ତି, ତାଙ୍କର ଇଏ ହେଉଛି ଆଲିସାନ ଘର। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ 2400 ସ୍କୋୟାର ଫୁଟର ମଲ୍ଟି ଡୁପ୍ଲେକ୍ସ ଘରଟି ରହିଛି, ତା ଭିତର ଦୃଶ୍ୟ, ଇଣ୍ଟେରିୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଯେହେତୁ ଭୁବନେଶ୍ୱର ସମେତ ଏକାକାଳୀନ ଭାବରେ 5ଟି ଜାଗାରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ମଧ୍ୟ ମିଳିଛି। କାହିଁକି ନା ବାବୁଙ୍କର ସଉକ ଥିଲା କଳା ଟଙ୍କାକୁ ଘରେ ରଖିବେନି କିମ୍ବା ଆକାଉଣ୍ଟ ରଖିବେନି, ସବୁକୁ ଫିକ୍ସ ଡିପୋଜିଟ୍ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ବେଶୀ କିଛି ନଗଦ କ୍ୟାସ୍ ମିଳିନାହିଁ, କିନ୍ତୁ ଅଚଳାଚଳ ସମ୍ପତ୍ତିର ଯେଉଁ ଫିକ୍ସ ଡିପୋଜିଟ୍ ମିଳିଛି, ବିଲ୍ଡିଂ ପରେ ବିଲ୍ଡିଂ, ମଲ୍ଟି ଡୁପ୍ଲେକ୍ସ ବିଲ୍ଡିଂ ମିଳିଛି ଏବଂ ଅନେକ କିଛି ଲାଇଫ୍ ଇନ୍ସୁରାନ୍ସ ଭାବରେ ମଧ୍ୟ ରଖାଯାଇଛି। ଆଉ ଇଏ ଯେଉଁ ଆପଣ ଇଣ୍ଟେରିୟର ଡିଜାଇନ୍ ଦେଖୁଛନ୍ତି ଯେ ଏହା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ ବାବୁଙ୍କର ଇଣ୍ଟେରିୟର ଡିଜାଇନ୍ ପାଇଁ ସଉକ ନଥିଲା, ବିଦେଶୀ ଢାଞ୍ଚାରେ, ଅର୍ଥାତ୍ ଯେଉଁମାନେ ଆପଣ ଫିଲ୍ମ ମାନଙ୍କରେ ଯେଉଁ ଦୃଶ୍ୟ ଦେଖିଥାନ୍ତି, ସେଇଭଳିଆ ମଧ୍ୟ ପଲଙ୍କ ମଧ୍ୟ ସେ ବ୍ୟବହାର କରୁଥିଲେ। ଆପଣ ଏ ପଲଙ୍କ ଦୃଶ୍ୟ ଦେଖୁଛନ୍ତି, ପଲଙ୍କର ଦୃଶ୍ୟ ଦେଖୁଛନ୍ତି ଯେ ପଲଙ୍କର ଦାମ ପାଖାପାଖି ବର୍ତ୍ତମାନ ଭିଜିଲାନ୍ସ ବିଭାଗର କୁହାଯାଉଛି ଯେ ଇଏ ଗୋଟେ ସ୍ୱତନ୍ତ୍ର କାଠର ତିଆରି କରାଯାଇଛି ପଲଙ୍କ, କାହିଁକିନା ଆର ଦାମ ପାଖାପାଖି କୁହାଯାଉଛି 2.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଇଏ ଯେଉଁ ପଲଙ୍କ ରହିଛି, ବାବୁ ଆକୁ ବ୍ୟବହାର କରୁଥିଲେ ଏବଂ ସବୁକୁ ଟିକନିକ ଭାବରେ ଡିଜାଇନ୍ କରାଯାଇଛି ଏବଂ ରଖାଯାଇଛି। ଇଏ ଦେଖୁଛନ୍ତି ଆପଣ ଇଣ୍ଟେରିୟର ଡିଜାଇନ୍ ଏବଂ ସବୁ ଜାଗାରେ ଆପଣ ଦେଖିପାରୁଥିବେ ମୂର୍ତ୍ତି ସବୁ ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଗଣେଶ ମୂର୍ତ୍ତିଟିଏ ରହିଛି। କେବଳ ଗୋଟିଏ ଜାଗାରେ ନୁହେଁ, ଏ ଘର ଦୃଶ୍ୟ ସବୁ ଗୁଡ଼ାର ଦୃଶ୍ୟ, ସିଲିଂଠୁ ନେଇକି ସବୁ କିଛି ଦୃଶ୍ୟ ସବୁ ଜାଗାରେ ବାବୁ ରଖୁଥିଲେ ଦେବାଦେବୀଙ୍କର ମୂର୍ତ୍ତି। ଅର୍ଥାତ୍ ଯେଉଁ ସବୁ କଳା ଟଙ୍କା ଆସୁଥିଲା ତାକୁ ଘର ସଜେଇବାରେ ରଖାଯାଉଥିଲା ଏବଂ ସେ ଜାଣିଥିଲେ ଯେ ଟଙ୍କା ସବୁ ରଖିଲେ କେତେବେଳେ ନା କେତେବେଳେ ଚୋରି ହେଇପାରେ, ଯେଉଁଥିପାଇଁ ସେ ସବୁ ନିଜର ଟଙ୍କାକୁ ଫିକ୍ସ ଡିପୋଜିଟ୍ ମଧ୍ୟ ମାରୁଥିଲେ। କାହିଁକିନା ନଗଦ କ୍ୟାସ୍ କଥା ଯଦି କହିବା, ବେଶୀ ନୁହେଁ 20ରୁ 30 ହଜାର ଟଙ୍କା ମିଳିଛି ଏବଂ ମିଳିବା ପରେ ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ଅନେକ କିଛି ବ୍ୟାଙ୍କ ଡିଟେଲ୍ସ ମିଳିଛି ଏବଂ ସ୍ତ୍ରୀ, ପୁଅ, ଝିଅଙ୍କ ନାଁରେ ବିଭିନ୍ନ ଟଙ୍କା ସବୁ ଫିକ୍ସ କରାଯାଇଛି ଏବଂ କୋଟି କୋଟି ଟଙ୍କା ଫିକ୍ସ କରାଯାଇଛି। କାହିଁକିନା ଯେତେବେଳେ ସକାଳ 5ଟା ସମୟରେ ଭିଜିଲାନ୍ସ ବିଭାଗର 5 ଜଣ ଟିମ୍ ଆସି ରେଡ୍ କରିଥିଲେ, ରେଡ୍ କରିବା ପରେ ଆପଣ ଆଉ ଗୋଟେ ରୁମ୍ର ଡିଜାଇନ୍ ଦୃଶ୍ୟ ଦେଖୁଛନ୍ତି। ଏ ବି ମଧ୍ୟ ଯେଉଁ ପଲଙ୍କ ରହୁଛି ତାର ମଧ୍ୟ ଦାମ ପାଖାପାଖି 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। କାହିଁକିନା ଏ ଯେଉଁ ପଲଙ୍କ ତିଆରି ହେଇଛି, ଇଏ ଯେଉଁ କାଠ, ଇଏ ଗୋଟେ ସ୍ୱତନ୍ତ୍ର କାଠ, ଯେ କାଠକୁ ମଧ୍ୟ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆକଳନ କଲାଣି। ଇଲେକ୍ଟ୍ରିକ୍ ଡିଭାଇସ୍ଠୁ ଆରମ୍ଭ କରିକି ସିଲିଂ, ଘରର ଇଣ୍ଟେରିୟର ଡିଜାଇନ୍ ଏବଂ ଯେଉଁ ଘର ପ୍ରସ୍ତୁତ ପାଇଁ ଯେଉଁ ସ୍ୱତନ୍ତ୍ର ଗୋଟେ କାଠ, ଆପଣ ଯଦି କହିବେ ଘରର ଭିତର ରୁମ୍ର ଇଏ ଦେଖୁଛନ୍ତି କବାଟ ଦୃଶ୍ୟ, କବାଟ ପାଇଁ ମଧ୍ୟ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଛି ଏବଂ ସବୁକିଛି ଯେଉଁ ପିତ୍ତଳର ଲକ୍ଠୁ ଆରମ୍ଭ କରିକି ପିତ୍ତଳର ଖିଡ଼ିକି ମଧ୍ୟ ସବୁକିଛି ବ୍ୟବହାର କରାଯାଇଛି ଏସବୁ ଟଙ୍କାରେ। ଯେତେବେଳେ ଭିଜିଲାନ୍ସର ଗୋଟେ ଟିମ୍ ଖବର ପାଇଥିଲା, ଖବର ପାଇବା ପରେ ଭୁବନେଶ୍ୱର ଜାଗମରା ସମେତ ବ୍ରହ୍ମପୁର ଆସ୍କାରେ 5ଟି ଜାଗା ରେଡ୍ କରିଥିଲା ଏବଂ ବରିଷ୍ଠ ଅଧିକାରୀମାନେ ଭିଜିଲାନ୍ସ ବିଭାଗର ଏଥିରେ ନିୟୋଜିତ ଅଛନ୍ତି। କାହିଁକିନା ଯଦି ଦେଖିବା ଭିଜିଲାନ୍ସ ଆକ୍ଟିଭ ହେଇଛି, କାହିଁକିନା ଦୁର୍ନୀତିଖୋର ଅଫିସରଙ୍କ ଉପରେ ଲଗାତାର କିଛି ଦିନ ଧରି ହେବ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ କାମ କରୁଛି। କାହିଁକିନା ଯେଉଁମାନେ ଲୋକଙ୍କ ମାନଙ୍କ ପାଇଁ କାମ କରିବା କଥା, ସେମାନେ ଯେତେବେଳେ ଲୋକଙ୍କୁ ଲୁଟିବା ପାଇଁ ଆରମ୍ଭ କରୁଛନ୍ତି ପ୍ରୟାସ ଏବଂ ଲୋକଙ୍କ ଟଙ୍କାରେ ନିଜକୁ କୋଟିପତି ବନଉଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ସିଡ଼ିର ଦୃଶ୍ୟ ମଧ୍ୟ ଶେଷରେ ଆମେ ଦେଖେଇବୁ। ସିଡ଼ିରେ ବର୍ତ୍ତମାନ ଇଣ୍ଟେରିୟର କାମ ଦେଖନ୍ତୁ। ସିଡ଼ିରେ ଏଣ୍ଟ୍ରି କରୁ କରୁ ଯେତେବେଳେ ମହାଭାରତର ଯୁଦ୍ଧ ହୋଇଥିଲା ସେ ସମୟର ଦୃଶ୍ୟ, ଏଠାରେ ଶ୍ରୀକୃଷ୍ଣଙ୍କ ଦୃଶ୍ୟ ଏବଂ ଘୋଡ଼ା ଏବଂ ସେ ସବୁକୁ ମଧ୍ୟ ଘରେ ରଖାଯାଇଛି ଏବଂ ରଖିବା ପରେ ସମ୍ପୂର୍ଣ୍ଣ ଭାବରେ ଡିଜାଇନ୍ କରାଯାଇଛି। ଏବଂ ସିଡ଼ିର ଏଣ୍ଟ୍ରାନ୍ସରେ ବି ଆପଣ ଦେଖନ୍ତୁ, ସବୁ ଜାଗାରେ କାଠର ନିର୍ମିତ, ଦାମୀ ଦାମୀ କାଠରେ ନିର୍ମିତ ଷ୍ଟାଚୁକୁ ସବୁ ରଖାଯାଇଛି। କେବଳ କାଠରେ ନୁହେଁ, ପଥରରେ ମଧ୍ୟ ପ୍ରସ୍ତୁତ, ଯାହାର ମୂଲ୍ୟ ପାଖାପାଖି ଲକ୍ଷେରୁ 5 ଲକ୍ଷ, 6 ଲକ୍ଷ ଏମିତି କିଛି ଟଙ୍କା ସବୁ ରହିଛି। ଏବଂ ଏଣ୍ଟ୍ରାନ୍ସ ଦୃଶ୍ୟ ଆପଣ ଦେଖୁଥିବେ, ଇଏ କୁହାଯାଉଛି ଭିଜିଲାନ୍ସ ପକ୍ଷରୁ ଇଏ ଯେଉଁ ୱାଇର ଗୋଟେ ଚିହ୍ନ କରାଯାଇଛି, ଅର୍ଥାତ୍ ଇଏ ଗୋଟେ କାଠ ଗଣ୍ଡିର ଦୃଶ୍ୟ। ଇଏ ଗୋଟେ କାଠ ଗଣ୍ଡିକୁ କଟାଯାଇକି କଲର୍ ହେଇକି ରହିଛି। ଏ ଯେଉଁ ଦୃଶ୍ୟ ଆପଣ କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି, ଏ ଯେଉଁ ଘରେ ଯେତେବେଳେ ଆପଣ ଏଣ୍ଟ୍ରାନ୍ସ କରିବେ, ଏଣ୍ଟ୍ରାନ୍ସ କରୁ କରୁ ଗୋଟେ ୱାଇର ଆପଣ ଚିହ୍ନ ଦେଖୁଛନ୍ତି, କାଠରେ ଗୋଟେ ୱାଇର କାଠ ଗଣ୍ଡିଟା କଟା ହେଇକି ୱାଇର ରଖାଯାଇଛି। ଅର୍ଥାତ୍ ୱାଇର ମାନେ କ'ଣ? ଯେହେତୁ ସୁନୀଲ କୁମାର ପାଢ଼ୀ ନାଁ, ୱାଇ ସହ ତାଙ୍କର ସମ୍ପର୍କ କ'ଣ ଏବଂ ଇଣ୍ଟେରିୟର ଡିଜାଇନ୍ କଥା ସବୁ କିଛି ଯେଉଁ ଦେଖାଯିବ, ପାଖାପାଖି ଅଚଳାଚଳ ସମ୍ପତ୍ତିର ମାଲିକ ହେଇପାରିଛନ୍ତି। ଏଥିପାଇଁ ମଧ୍ୟ ଦେଖନ୍ତୁ, ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପରେ ଗୋଟେ ରୁମ୍ର ଦୃଶ୍ୟ ଦେଖୁଥିଲେ। ଇଏ ହେଉଛି ଯେଉଁଠି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବାହାରିଛି, ଯେଉଁ ଫିକ୍ସ ଡିପୋଜିଟ୍ କରାଯାଇଥିଲା ସେ ସବୁର ହିସାବ କରାଯାଉଛି ଯେ କେତେ ଟଙ୍କା ସେ ଫିକ୍ସଡ ଡିପୋଜିଟ୍ କରିଛନ୍ତି ଏବଂ ଏସବୁ ଟଙ୍କା ଆସୁଥିଲା କେଉଁଠୁ। ଯେତେବେଳେ ସରକାରୀ କର୍ମଚାରୀ ସାଧାରଣ ଲୋକଙ୍କୁ ସେବା କରିବା ପାଇଁ ନିୟୋଜିତ କରାଯାଏ, କିନ୍ତୁ ସେଇ ସରକାରୀ କର୍ମଚାରୀ ଯେତେବେଳେ ବାଡ଼ ହେଇକି ଫସଲ ଖାଇଲା ଭଳି ଜଣେ କର୍ମଚାରୀ ହେଇକି ଲୋକଙ୍କୁ ଲୁଟିବା ଆରମ୍ଭ କରେ, ସେ ସମୟରେ ଭିଜିଲାନ୍ସ ବିଭାଗ ନଜରକୁ ଆସେ, ସ୍କାନରକୁ ଆସିଥାଏ। ଏବଂ ଆଜି ସକାଳ 5ଟା ସମୟରେ ଯେତେବେଳେ ଭିଜିଲାନ୍ସ ବିଭାଗ ଟିମ୍, ସ୍ୱତନ୍ତ୍ର ଟିମ୍ ସେ ସମୟରେ ଘରେ ରେଡ୍ କରିଥିଲେ, ସେ ସମୟରେ ରହିଛନ୍ତି ଯେ RWSSର ସହକାରୀ ଯନ୍ତ୍ରୀ ରହିଛନ୍ତି ସୁନୀଲ କୁମାର ପାଢ଼ୀ, ପଡ଼ୋଶୀଙ୍କ ଘରକୁ ଯାଇଥିଲେ ଏବଂ ପଡ଼ୋଶୀଙ୍କ ଘରୁ ତାଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରିଛି ଭିଜିଲାନ୍ସ ବିଭାଗ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି, ଯଦି ସେ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ପ୍ରମାଣ ରଖିଥିଲେ ଯେ ଯଦି ସେ ନିଶା ଯେତେ ସେ ପଇସା ଖାଇନାହାନ୍ତି କିମ୍ବା କଳା ଟଙ୍କାର ଇଏ ପାହାଡ଼ ନୁହେଁ, ତାହେଲେ କାହିଁକି ଭିଜିଲାନ୍ସ ବିଭାଗକୁ ସେ ସମୟରେ ସହଯୋଗ କରିନଥିଲେ? ତାକୁ ନେଇକି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। ଜିରୋ ଟଲରେନ୍ସ ନୀତି ଯେତେବେଳେ ଭିଜିଲାନ୍ସ ବିଭାଗ ଆରମ୍ଭ କଲା, କାହିଁକିନା ଦୁର୍ନୀତିକର ଅଫିସରମାନଙ୍କୁ ତାଙ୍କୁ ଚାକିରିରୁ ବିଦା କରାଯିବ ଏବଂ ତାଙ୍କର ଯେଉଁ କଳା ଟଙ୍କାର କଳା ପାହାଡ଼ର କଳା ସାମ୍ରାଜ୍ୟ ଗଢ଼ିଛନ୍ତି, ସେ ସବୁକୁ ଭିଜିଲାନ୍ସ ରେଡ୍ କରିବ। ରେଡ୍ କଲା ପରେ ତାକୁ ବାଜ୍ୟାପ୍ତି କରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସବୁକିଛି ପାଇଁ ବାବୁଙ୍କର ସଉକ ଥିଲା ଘରକୁ ଆଲିସାନ ବଙ୍ଗଳା ଭଳି ଡୁପ୍ଲେକ୍ସ ଘରକୁ ପ୍ରସ୍ତୁତ କରିବେ, ସବୁକିଛି ଟଙ୍କାକୁ ସେ ନିୟୋଜିତ କରିଛନ୍ତି। ବହୁତ କମ୍ ଦିନ ଭିତରେ RWSSର ଯନ୍ତ୍ରୀ ଇଞ୍ଜିନିୟର ଯେ ରହିଛନ୍ତି, ବହୁତ କମ୍ ଦିନ ଭିତରେ ଏତେ ସବୁ ଟଙ୍କାର ମାଲିକ ହେଇପାରିଛନ୍ତି, ପାଖାପାଖି ଆୟଠାରୁ ଅନେକ ଗୁଣ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପାଖାପାଖି 8 ଘଣ୍ଟା ଧରି ରେଡ୍ ଚାଲିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ କରିହେଉନି ଯେ କେତେ ଟଙ୍କା ଆୟଠାରୁ ସେ ଅଧିକ ଠୁଳ କରିଛନ୍ତି। ଜଣାପଡ଼ିବ ଯେହେତୁ ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ DSP ଠୁ ACP ଠୁ ନେଇକି SI ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ଅଛନ୍ତି। କାହିଁକିନା 5ଟି ଜାଗାରେ ଏକାକାଳୀନ ରେଡ୍ ପରେ ଇଏ ହେଉଛି ଜାଗମରାର ଦୃଶ୍ୟ, ଅନ୍ୟ 4ଟି ସ୍ଥାନର ଦୃଶ୍ୟ ତାହେଲେ କ'ଣ ହେଇଥିବ? ଯଦି ଜାଗମରାର ଦୃଶ୍ୟ ଏମିତିକା, ଅନ୍ୟ ସ୍ଥାନର ଦୃଶ୍ୟ କ'ଣ ସ୍ପଷ୍ଟ ହେବ ଯେତେବେଳେ କୁବେର ବାବୁଙ୍କର ସମ୍ପତ୍ତି ଜଣାପଡ଼ିବ। ଏବଂ ଯେହେତୁ ନଗଦ କ୍ୟାସ୍ ଘରୁ ବହୁତ କମ୍ ବାହାରିଛି, କିନ୍ତୁ ଫିକ୍ସ ଡିପୋଜିଟ୍ର ପ୍ରମାଣ କୋଟି କୋଟି ଟଙ୍କା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ସେସବୁର ପର୍ଦ୍ଦାଫାଶ କରିବ ଆୟଠାରୁ କେତେ ଟଙ୍କା ସେ ଠୁଳ କରିଛନ୍ତି ଏବଂ ଆୟର ଉତ୍ସ କ'ଣ ଥିଲା, କାହାଠୁ କାହାଠୁ କେଉଁ କେଉଁ ଉପାୟରେ ଏତେ ସବୁ ଟଙ୍କା ଆଣିଛନ୍ତି। ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ଜଣେ ଚାକିରି କରିକି ଏତେ ଟଙ୍କା କେଉଁଠୁ ଆଣିଲା? ଏବଂ ଯେହେତୁ ଦୀର୍ଘ ସମୟ ଧରି ବର୍ତ୍ତମାନ ରେଡ୍ ହେଇଛି, ଆଲିସାନ ଘର, ଇଣ୍ଟେରିୟର ଡିଜାଇନ୍, କାଠର ଯେଉଁ ରହିଛି ପଲଙ୍କଠୁ ଆରମ୍ଭ କରିକି ଷ୍ଟାଚ୍ୟୁ ରହିଛି, ମୂର୍ତ୍ତି ରହିଛି, ସେସବୁକୁ ବର୍ତ୍ତମାନ ତଦନ୍ତ କରିସାରିଲାଣି ଏବଂ ଆକଳନ ମଧ୍ୟ କରିସାରିଲାଣି। ଏବଂ ସ୍ପଷ୍ଟ ହେବ ଯେ ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ ଏସବୁ ଟଙ୍କା ପଛର କାରଣ କ'ଣ, ଆୟଠାରୁ କେତେ ଗୁଣା ସେ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।